ଜବରଦସ୍ତି ମୋତେ ହାତ ଘୋଷାଡ଼ି ନେଇକିନା ଖଟ ଉପରେ ଶୁଆଇକିନା ଏଇସବୁ ବଳାତ୍କାର କଲା।
ଧରମ ବାପା ସାଜିଲା ସଇତାନ। ନାବାଳିକା ଧରମ ଝିଅକୁ କଲା ଦୁଷ୍କର୍ମ। ଦେହର ଭୋକ ଆଗରେ ବଳି ପଡ଼ିଲା ପବିତ୍ର ସମ୍ପର୍କ। ନାବାଳିକା ଝିଅ ଜନ୍ମ ଦେଲେ ଶିଶୁପୁତ୍ର। ସୀମା ଟପିଗଲା ବର୍ବରତା। ଗୋଟିଏ ହାତରେ ଏଫଆଇଆର, ଅନ୍ୟ ହାତରେ ନିଜ ସଦ୍ୟ ଜନ୍ମିତ ଶିଶୁପୁତ୍ରକୁ ଧରି ଧରମ ବାପା ନାଁରେ ବଳାତ୍କାର ଅଭିଯୋଗ ଆଣିଲା ନାବାଳିକା ଝିଅ। ହଁ ଆଜ୍ଞା, ଶୁଣିବାକୁ ଖରାପ ଲାଗୁଥିଲେ ମଧ୍ୟ କଥାଟିଏ ଏକଦମ ସତ ଅଟେ। କେନ୍ଦ୍ରାପଡ଼ାରେ ଲଜ୍ଜା ଧରମ ବାପା ନଷ୍ଟ କରିଛି ଝିଅ ଜୀବନ। 16 ବର୍ଷୀୟ ନାବାଳିକା ଝିଅକୁ ବଳାତ୍କାର କରି ଗର୍ଭବତୀ କରାଇବା ପରେ ନାବାଳିକା ବର୍ତ୍ତମାନ ଏକ ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ଆଉ ଧରମ ବାପା ପ୍ରମୋଦ ନାୟକଙ୍କ ନାଁରେ ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି ନିଜେ ନାବାଳିକା ଝିଅ। ଅଭିଯୋଗ ଅନୁଯାୟୀ ନିକିରାଇ ଥାନା ଅଞ୍ଚଳରେ ଚଗଲା ଦାସ ତୋପଇ ଦାସଙ୍କ ବଡ଼ ଝିଅକୁ ଦେଢ଼ ବର୍ଷ ତଳୁ ତା ବଡ଼ ବାପା ଅରବିନ୍ଦ ଦାସ ନେଇ ତାଙ୍କର ଜଣେ ସାଙ୍ଗ କଟକ ବାରଙ୍ଗା ଥାନା ଫୁଲପୋଖରୀ ସ୍ଥିତ ପ୍ରମୋଦ ନାୟକଙ୍କ ପାଖରେ ରଖିଥିଲେ। ପ୍ରମୋଦ ନାୟକ ଉକ୍ତ ନାବାଳିକାକୁ ନିଜ ଧରମ ଝିଅ କରିଥିଲେ। ମାତ୍ର କିଛି ମାସ ପରେ ଧରମ ବାପା ପ୍ରମୋଦ ନାୟକ ନାବାଳିକା ଝିଅ ଉପରେ ଖରାପ ନଜର ପକାଇବା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ବଳାତ୍କାର କରିଥିଲେ।
ମୋ ବଡ଼ ବାପା ବୋଉ ସହିତ କ'ଣ କଥାବାର୍ତ୍ତା ହେଇକିନା କହିଲା ଯେ, କହିଲା ଆଉ ତାର ଝିଅ ନାହିଁ, ତାକୁ ଝିଅ କରିକି ନେବ, ତାର 2ଟା ପୁଅ।
କାହାର?
ପ୍ରମୋଦର।
ପ୍ରମୋଦ ତା ଭଲ ନା କ'ଣ?
ପ୍ରମୋଦ ନାୟକ।
ତାପରେ?
କହିଲା ତାର 2ଟା ପୁଅ ଗୋଟେ ସ୍ତ୍ରୀ, ସେ ଭଲ ଜାଗାରେ ରହିବ ଆଉ ସେ ତାକୁ ଝିଅ କରିକି ନେଇକିନା ରଖିବ ଆଉ ବାହାଘର କରିବ। ସେଇଠୁ କହିଲା ଭିତରେ କାଲି ସକାଳେ ମୋତେ ନେଇକିନା ସେଠି କଟକ ଫୁଲପୋଖରୀରେ ଛାଡ଼ିଲା। ଛାଡ଼ିଲା ଭିତରେ କ'ଣ କଥାବାର୍ତ୍ତା ହେଲେ, ସିଏ ମୋତେ ଝିଅ ହିସାବରେ 4 ମାସ ନା 6 ମାସ ଖଣ୍ଡେ ଅନେଇଲା। ଅନେଇଲା ଭିତରେ ମୁଁ ଚୁଲି କତିରେ ବସିକିନା କାନ୍ଦୁଛି। ମୋତେ କହିଲା ତୋର କ'ଣ ହେଉଛି, ତୁ କାହିଁ କାନ୍ଦୁଛୁ? ମୁଁ କହିଲି ବାପା ମୋର ମୁଣ୍ଡ ବିନ୍ଧୁଛି, ମୁଁ କାନ୍ଦୁଛି ସେଇଥିପାଇଁ। ନା ମେଥପ୍ଲସ୍ ମାରିଛୁ? ମୁଁ କହିଲି ନା ମେଥପ୍ଲସ୍ ମାରିନି। କହିଲା ମେଥପ୍ଲସ୍ ଯଦି ମାରିନୁ ତୁ ଆସେ, ମୁଁ ତୋ ମୁଣ୍ଡରେ ମାରିଦେବି। ମୁଁ କହିଲି ନାଇଁ ବାପା ଥାଉ। ସେଠୁ ଏତିକି କହିଲୁ, ଜବରଦସ୍ତି ମୋତେ ହାତ ଘୋଷାଡ଼ି ନେଇକିନା ଖଟ ଉପରେ ଶୁଆଇକିନା ଏଇସବୁ ବଳାତ୍କାର କଲା।
କ'ଣ କହିବେ ଆପଣଙ୍କର ବର୍ତ୍ତମାନ ଏଫଆଇଆର କୋଉଠି ଦେଇଛନ୍ତି?
ଏଫଆଇଆର ନିକିରାଇ ଥାନାରେ।
ଥାନାବାଲା କ'ଣ କହିବେ?
ଥାନାବାଲା କହିଲେ ଏ କେସ୍ଟା ସେଠି ହେଇଛି, ସେଠି ଦେବ।
ବାରମ୍ବାର ଧରମ ବାପା ପ୍ରମୋଦ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଝିଅ ଗର୍ଭବତୀ ହୋଇଥିଲା। କାଳେ ଝିଅ ଏସବୁ କଥା ନିଜ ବାପା ମାଙ୍କୁ ଜଣାଇଦେବ ଭାବି ଝିଅ ସହ ତା ନିଜ ଘର ଲୋକଙ୍କୁ ଯୋଗାଯୋଗ ବନ୍ଦ କରିଦେଇଥିଲା ସଇତାନ ଧରମ ବାପା। କିନ୍ତୁ ଝିଅର ପ୍ରସବ ସମୟ ଆସିବାରୁ ପ୍ରମୋଦ ତାଙ୍କୁ ସାଲେପୁର ପାଗାସ୍ଥିତ ଏକ ଘରୋଇ ଚିକିତ୍ସାଳୟକୁ ଆଣିଥିଲା। ଝିଅର ପରିବାର ଲୋକେ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚିଥିଲେ। ଝିଅର ନିଜ ବାପା ମା ଆଉ ସମ୍ପର୍କୀୟକୁ ସେଠାରେ ଦେଖି ପ୍ରମୋଦ ସେଠାରେ ଲୁଚି ପଳାଇଥିଲା। ସେଇଠାରେ ହିଁ ଝିଅଟି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲା। ନାବାଳିକା ଜଣକ ନିଜ ଧରମ ବାପା ଘଟାଇଥିବା ବର୍ବରତା କାଣ୍ଡ ବିରୋଧରେ ନିକିରାଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିକିରାଇ ପୋଲିସ କିଛି ପଦକ୍ଷେପ ନେଇନାହିଁ। ଏପଟେ ସମାଜର ଡାହି ଟାପରାକୁ ଡରି ନାବାଳିକା ଓ ତାଙ୍କ ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ମୋ ଝିଅ ମୋ ଦିଅର ବାହା ହେଇଥିଲା କଟକରେ। କଟକରେ ହେବା ଦଶାରୁ ବନ୍ଧୁ ସମ୍ପର୍କ ଝିଅକୁ ବନ୍ଧୁ ସମ୍ପର୍କ ଲାଗିଲା। ମୋ ଝିଅକୁ ଧରମ ଝିଅ କଲା। କରିବା ଭିତରେ ସବୁ ବନ୍ଧୁ ସମ୍ପର୍କ ଲାଗିଲା, ଯିବା ଆସିବା ହେଲା। ମୋ ଝିଅକୁ କହିଲା ମୁଁ କନ୍ୟାଦାନ କରିବି, ତୋର 3ଟା ଝିଅ ଗୋଟିଏ ପୁଅ, ମୋତେ ଗୋଟେ ଝିଅ ଦିଅ, ମୁଁ କନ୍ୟାଦାନ କରିବି। କନ୍ୟାଦାନ କରିବା ଭିତରେ ଏଇ ଦୃଷ୍ଟିରେ ମୋ ଝିଅକୁ ଆଶ୍ଚର୍ଯ୍ୟ କରି ଚାହିଁଲେ। ମୁଁ କ'ଣ କରିବି? ମୋ ଝିଅକୁ ନିଆଁ ଦିଅନ୍ତୁ, ମୋତେ ନିଆଁ ଦିଅନ୍ତୁ। ମୁଁ କେମିତି କରିବି ସଂସାର? ମୁଁ ଦେଖିନକୁ ଦିନ ଖଟିଲେ ଖାଇବି, ମୁଁ କ'ଣ କରିବି? ଆପଣଙ୍କ ଏତେ ନିଆଁ ଦିଅନ୍ତୁ ମୋ ଝିଅ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।